ୟୁଟ୍ୟୁବର ଯାଇକି ଏ ଜାଗାରେ ସେ ଭିଡ଼ିଓ ବନାଉଥିଲା, ମାନେ ସେ ଡ୍ରୋନ୍ ଅପରେଟିଂ କରୁଥିଲା, ମାନେ ଏ ଜାଗାରେ ସେ ଡ୍ରୋନ୍ ଅପରେଟିଂ କରୁଥିଲା। ତାପରେ ପାଣି ଅଧିକା ହେବାରୁ ମାନେ ସେପଟେ ସେ ଡେଇଁ ପାରିଲା ନାହିଁ ସେପଟେ। ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରିଥିବା ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ମୋର ବ୍ୟାଙ୍କ କାମ ଅଛି। ଆମର ବ୍ୟାଙ୍କ ତ ମାଛକୁଣ୍ଡ ବ୍ୟାଙ୍କ। ମୋର ଯଦି ବ୍ୟାଙ୍କ କାମ ସରିଲା, ଆପଣମାନଙ୍କୁ ଯେଉଁ ଜାଗାରେ ୟୁଟ୍ୟୁବର ସାଗର କୁଣ୍ଡୁ ଯିଏକି ଭାଇରାଲ ହେଇଥିଲା, ୟୁଟ୍ୟୁବର ସାଗର କୁଣ୍ଡୁ ମରିକି, ସେ ଜାଗାଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଡୁଡୁମା ଜଳପ୍ରପାତରେ ୟୁଟ୍ୟୁବର ସାଗର କୁଣ୍ଡୁ ମରିଯାଇଥିଲେ, ସେ ଜାଗାଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ପ୍ରଥମେ ମାଛକୁଣ୍ଡ ବ୍ୟାଙ୍କକୁ ଦେଖେଇବି ଏବଂ ମାଛକୁଣ୍ଡ ବ୍ୟାଙ୍କର ଭ୍ୟୁ ମଧ୍ୟ ଦେଖାଇବାକୁ ଚେଷ୍ଟା କରିବି।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town. From
ଦର୍ଶକ ବନ୍ଧୁ, ମୁଁ ତ ମାଛକୁଣ୍ଡ ବ୍ୟାଙ୍କ ପାଖାପାଖି ପହଞ୍ଚିଗଲି। ଆପଣମାନଙ୍କୁ ଦେଖେଇବି, ମାଛକୁଣ୍ଡ ବ୍ୟାଙ୍କର ଭ୍ୟୁ ଦେଖେଇବି ଏବଂ ମୋର ମାଛକୁଣ୍ଡ ବ୍ୟାଙ୍କରେ ମୋର କି କାମ ଅଛି ଭିଡ଼ିଓର ଲାଷ୍ଟରେ ମୁଁ କହିବି। ଦର୍ଶକ ବନ୍ଧୁ, ମାଛକୁଣ୍ଡ ବ୍ୟାଙ୍କରେ ତ ମୁଁ ଯାଇଥିଲି, ହେଲେ ବି ମୋର ବ୍ୟାଙ୍କରେ ମୋର କାମ ହେଇଗଲା, କିନ୍ତୁ ବ୍ୟାଙ୍କର ଭ୍ୟୁ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। କିନ୍ତୁ ସେଠି ମୁଁ ଭିଡ଼ିଓ ଖୋଲି, ହେଲେ ବି ସେ ସିକ୍ୟୁରିଟି କହିଲେ କି ମନା କଲେ, ନାଇଁ ଭିଡ଼ିଓ କରନ୍ତୁ ନାହିଁ ବୋଲି କହିଲେ। ସିକ୍ୟୁରିଟି ସେମାନେ ତ ସିକ୍ୟୁରିଟି ନା, ତାଙ୍କର କର୍ତ୍ତବ୍ୟ ସେମାନେ କରିବେ। ଆମେ ବି ଗଭର୍ଣ୍ଣମେଣ୍ଟର କଥା ନା ସେଇଟା। ଗଭର୍ଣ୍ଣମେଣ୍ଟରେ ଆମେ ଯଦି ଯାଇକରି ଗଭର୍ଣ୍ଣମେଣ୍ଟ ହାଉସ୍ରେ ଆମେ ଯାଇ ଯଦି ଆମେ ଭିଡ଼ିଓ ବନେଇବା ବୋଲେ ସେମାନେ ଆମର ବି ଭୁଲ, ସେଥିପାଇଁ ସେମାନେ ମନା କଲେ। ସେଥିପାଇଁ ମୁଁ ବ୍ୟାଙ୍କର ଭିଡ଼ିଓ ଖୋଲି ନାହିଁ। ତାପରେ ଏବେ ମୁଁ ଡୁଡୁମାରେ ଯିବି, ଯେଉଁ ଜାଗାରେ ସେ ୟୁଟ୍ୟୁବର ସାଗର କୁଣ୍ଡୁ ଭାସି ଯାଇଥିଲେ, ତାଙ୍କର ଭିଡ଼ିଓ ପୁରା ଭାଇରାଲ ହେଇଥିଲା। ଯେଉଁ ଜାଗାରେ ସେ ଭାସି ଯାଇଥିଲେ ସେ ଭିଡ଼ିଓ ବି ଦେଖେଇବି ଏବଂ ଡୁଡୁମା କେମିତି ଅଛି ଆଜିକାଲି କେମିତି ଅଛି, ମୁଁ ତ ବହୁତ ଆଗରେ ଯାଇଥିଲି, ଆଜିକାଲି କେମିତି ଅଛି ମୁଁ ଆପଣମାନଙ୍କୁ ସେ ଭ୍ୟୁଟା ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying.
ଦର୍ଶକ ବନ୍ଧୁ, ମୁଁ ଡୁଡୁମା ମାନେ ଦର୍ଶକ ବନ୍ଧୁ, ମାଛକୁଣ୍ଡର ଡି ଡ୍ୟାମ୍ ପାଖରେ ମୁଁ ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ, ମାନେ ଡି ଡ୍ୟାମ୍ର ଭ୍ୟୁ। ଡି ଡ୍ୟାମ୍ଟା ଦର୍ଶକ ବନ୍ଧୁ, ଡି ଡ୍ୟାମ୍ ହେଉଛି ମାନେ ମାଛକୁଣ୍ଡ ଡି ଡ୍ୟାମ୍ଟା ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡ଼ର। ମାନେ ସେପଟେ ଯଦି ଆମେ ଯିବା, ମାନେ ସେପଟେ ଆମେ ଗଲେ ଆନ୍ଧ୍ର, ଏପଟେ ରହିଲା ଆମର ଓଡ଼ିଶା। ମାନେ ଓଡ଼ିଶାର ଲୋକ ଆନ୍ଧ୍ରକୁ ଆସିପାରିବେ, ଆନ୍ଧ୍ରର ଲୋକ ଓଡ଼ିଶାକୁ ମଧ୍ୟ ଆସିପାରିବେ। ମାନେ ଏ ଡ୍ୟାମ୍ରେ ସେମାନେ ଯିବା ଆସିବା କରିପାରିବେ। ଡି ଡ୍ୟାମ୍ର ଲମ୍ବା ଚଢ଼ା ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଡି ଡ୍ୟାମ୍ର ଲମ୍ବା ଚଢ଼ା ହେଉଛି, ତାର ଫୁଟ ହେଉଛି, ତାର କମ୍ ସେ କମ୍ ତାର ଫୁଟ ହେଉଛି 255 ଫୁଟ। 255 ଫୁଟ ହେଉଛି ତାର ଲେନ୍ଥ ହେଉଛି 55 ଫୁଟ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ପାଣି ଛାଡ଼ିଦେବାରୁ ସେ ୟୁଟ୍ୟୁବର ସାଗର କୁଣ୍ଡୁ ସେ ଭାସିକି ପଳେଇଲେ, କାହିଁକିନା ସେତିକି ସମୟରେ ବର୍ଷା ବି ହେଉଥିଲା, ଅଧିକା ବର୍ଷା ହେଉଥିଲା। ମାନେ ଏ ଡ୍ୟାମ୍ ମଧ୍ୟ ଅଧିକା ଫୁଲ୍ ହେଇକି, ପାଣି ଫୁଲ୍ ହେଇକି ଥିଲା। ଯଦି ଡ୍ୟାମ୍ର ପାଣି ଯଦି ନ ଛାଡ଼ିଲେ ଡ୍ୟାମ୍କୁ ଅସୁବିଧା ହେଇଥାନ୍ତା। ସେଇଥିପାଇଁ ଏ ପାଣି ଯଦି ଅଧିକା ଛାଡ଼ିଦେବାରୁ ୟୁଟ୍ୟୁବର ସାଗର କୁଣ୍ଡୁ ଭାସିକି ପଳେଇଲେ। ଦେଖିପାରୁଥିବେ, ଏବେ ବି ଛଡ଼ା ହେଇଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏବେ ବି ଛଡ଼ା ହେଇଛି। ମାନେ ଗୋଟେ ଗେଟ୍ ଛାଡ଼ିଛନ୍ତି, ସିଆଡ଼େ ତ ଅଧିକା ଗେଟ୍ ଅଛି, ସେପଟେ ତ ଅଧିକା ଗେଟ୍ ଅଛି, କିନ୍ତୁ ଏପଟେ ଗୋଟେ ମାତ୍ର ଗେଟ୍ ଛଡ଼ା ହେଇଛି। ଏଇଟା ବି ଯାଉଛି ଡୁଡୁମା। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଡୁଡୁମା ଜଳପ୍ରପାତରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ବର୍ତ୍ତମାନ ଯାଉଛି ଡୁଡୁମା ଜଳପ୍ରପାତକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଡୁଡୁମା ୱାଟରଫଲ୍ରେ ପହଞ୍ଚିଗଲି। ଦେଖିପାରୁଥିବେ ଟିକେଟ୍। ଆପଣମାନେ ବି ଆସିଲେ ଟିକେଟ୍କୁ କାଟିକି ଯିବେ। ଆପଣମାନେ ବି ଆସିଲେ 20 ଟଙ୍କା ଟିକେଟ୍ ଦେଇକି ଆପଣମାନେ ଭିତରକୁ ପ୍ରବେଶ କରିବେ।
ଆଉ ନହେଲେ ଫୋନଟା କିଏ ନେଇଯିବ କି? କେହି ତ ନେବେନି।
ସିଏ କଣ ଆଣିବ କି? କଣ ଆଣିବ?
Eyes and fists shut tight for my sleepless nights. Feel it closing in. No holding back, it's time. Wrong in my right mind. Surely I'm convinced. Oh, we've been here before. Armor and soul, numbers that
ତଳକୁ ଯିବାକୁ ମନା କରୁଛନ୍ତି, କାହିଁକିନା ବେଶୀ ଲୋକ ଡେଥ୍ ହେଇଯାଇଛନ୍ତି ଏବେ ପୂର୍ବରୁ। ଯେମିତିକି ୟୁଟ୍ୟୁବର ସାଗର କୁଣ୍ଡୁ ଏଠି ଡେଥ୍ ହେଇକିରି ପୁରା ଭାଇରାଲ୍ ହେଇଯାଇଥିଲେ, ସେଇଥିପାଇଁ ସରକାର ବି ମନା କରିଦେଇଛନ୍ତି। ଏବେ ତଳକୁ ଯିବାକୁ ମନା କରୁଛନ୍ତି। ହେଲେ ବି ସେପଟେ ତ ଯାଉଛନ୍ତି, ବାଧ୍ୟ ହେଇକି ଯାଉଛନ୍ତି, ହେଲେ ସେତେ ଛାଡ଼ୁନାହାନ୍ତି। ଆଉ ଖାଲି ଉପରେ ଉପରେ ଆପଣମାନଙ୍କୁ ଭିଉ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଏ ରାସ୍ତାରେ ଗଲେ ମାନେ ବେଶୀ କିଛି ଭିଉ ଦେଖି ହେବ ନାହିଁ। ଆମେ ଯଦି ତଳକୁ ଗଲେ, ଆମେ ଯଦି ଡାଇରେକ୍ଟ ତଳକୁ ଓହ୍ଲେଇବା, ମାନେ ଟୋଟାଲ୍ ଭିଉ, ଯେଉଁ ଜାଗାରେ ସାଗର କୁଣ୍ଡୁ ଭାସି ଯାଇଥିଲେ, ସେ ଡ୍ରୋନ୍ ଉଡ଼େଇକିରି ସେଟା ମାନେ ଟୋଟାଲ୍ ସେ ଭିଉ ଦେଖି ହେବ। ମାନେ ସେ ଯେଉଁ ଜାଗାରେ ଭାସିଥିଲେ ସେଇଟା ମଧ୍ୟ ଦେଖି ହେବ। କିନ୍ତୁ ଏବେ ତ ଏପଟେ ଛାଡ଼ୁଛନ୍ତି, ହେଲେ ବି ମୁଁ ବି ତ ବେଶୀ ଦୂର ଯିବି ନାହିଁ, ମୋତେ ବି ଡର ଲାଗୁଛି, କାହିଁକି ନା ଦେଖିପାରୁଥିବେ ଏମିତି କିଛି ଅଛି। ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ସେ ସାଗର କୁଣ୍ଡୁ ଯିଏକି ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ଥିଲା, ସେ ୟୁଟ୍ୟୁବର ସାଗର କୁଣ୍ଡୁ ସେ ଭାସି ଯାଇଥିଲେ, ସେ ଯେଉଁ ଜାଗାରେ ଏବେ ତ ପାଣି କମ୍ ଅଛି, ସେ ଜାଗାଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସେ ଲେଡ଼ିସ୍ ମାନେ ଅଛନ୍ତି ସେ ଜାଗାରେ। ସାଗର କୁଣ୍ଡୁ ମାନେ ସେ ଡ୍ୟାମ୍ ପାଣି, ଡ୍ୟାମ୍ର ପାଣି ଛାଡ଼ିଦେବାରୁ ସାଗର କୁଣ୍ଡୁ ଭାସିକି ପଳେଇଲେ। ସେ ଭାଇ ଜଣେ ସେ ଜାଗାରେ ଭିଡ଼ିଓ କରୁଛନ୍ତି, ଦେଖିପାରୁଥିବେ। ସେ ଭିଡ଼ିଓ ସେ ଜାଗାରେ ପତ୍ର ଅଛି, ସେ ପତ୍ରରୁ ସେ ମାନେ ପାଣି ଅଧିକା ହେବାରୁ ସେ ଭାସିକି ପଳେଇଲେ, ଦେଖିପାରୁଥିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ମାନେ ଡ୍ରୋନ୍ ପୁରା ଆପଣ ଫୁଲ୍ କ୍ୟାପଚର୍ କରିକି ଦେଖେଇବି ଭିଡ଼ିଓ। ମୋ ଚ୍ୟାନେଲକୁ ଯୋଡ଼େଇକି ରୁହନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭିଉ ହେଇଛି। ଦେଖିପାରୁଥିବେ, ମାନେ ସେ ୟୁଟ୍ୟୁବର ଯାଇକି ଏ ଜାଗାରେ ସେ ଭିଡ଼ିଓ ବନଉଥିଲା, ମାନେ ସେ ଡ୍ରୋନ୍ ଅପରେଟିଂ କରୁଥିଲା, ମାନେ ଏ ଜାଗାରେ ସେ ଡ୍ରୋନ୍ ଅପରେଟିଂ କରୁଥିଲା। ତାପରେ ପାଣି ଅଧିକା ହେବାରୁ ମାନେ ସେପଟେ ସେ ଡେଇଁ ପାରିଲା ନାହିଁ ସେପଟେ, ମାନେ ସେଠରୁ ସେମାନେ ରସି ଦେଲେ, କିନ୍ତୁ ରସି ବି ଭାସିକି ପଳେଇଲା, ସେଇଥିପାଇଁ ସେ ଭାସିକି ପଳେଇଲେ। ତାଙ୍କେ ତ ଏବେ ବି ହେଲେ ବି ତ ସେ ୟୁଟ୍ୟୁବର ସାଗର କୁଣ୍ଡୁଙ୍କର ଏବେ ପର୍ଯ୍ୟନ୍ତ ତାର ଲାଶ ମିଳୁନାହିଁ କି ତାର ପତ୍ତା ବି ମିଳୁନାହିଁ। ଆପଣମାନେ ବି ଆସନ୍ତୁ, କିନ୍ତୁ ଭିଉ କରନ୍ତୁ, ଭିଡ଼ିଓ କରନ୍ତୁ, କିନ୍ତୁ ସତର୍କ ରୁହନ୍ତୁ, କାହିଁକିନା ନିଜର ଜୀବନ ନିଜର ହାତରେ। ମାନେ ୟୁଟ୍ୟୁବର ସାଗର କୁଣ୍ଡୁ ଯେମିତି ଭୁଲ କରିଛନ୍ତି, ଆପଣମାନେ ସେ ଭୁଲ କରନ୍ତୁ ନାହିଁ। ଏବେ ତ ସେତେ କିଛି ପର୍ଯ୍ୟଟନ ସ୍ଥଳୀ ମାନେ ବେଶୀ କିଛି ତ ଏବେ ତ ସେତେ କିଛି ଦର୍ଶକମାନେ ଆସୁନାହାନ୍ତି। ଏବେ ନୂଆ ବର୍ଷ ପାଇଁ ଅଧିକାରୁ ଅଧିକା ଦର୍ଶକ ଏ ଜାଗାରେ ଆସିବେ ଏବଂ ଉପଭୋଗ କରିକି ଯିବେ। କିନ୍ତୁ ଆପଣମାନେ ଆସନ୍ତୁ, ନିଜେ ନିଜକୁ ସତର୍କ ରୁହନ୍ତୁ, କାହିଁକିନା ବହୁତ କିଛି ରିସ୍କ ଅଛି। ସେପଟେ ତ ମାନେ ତଳକୁ ଯାଇ ହେବ ନାହିଁ। ମାନେ ୱାଟରଫଲ୍ ତ ଦେଖିଲି, କିନ୍ତୁ ଆଗରେ ବି ତ ଏମିତିରେ ତ ୱାଟରଫଲ୍ ଦେଖିଥିଲି, ହେଲେ ବି ସେ ୟୁଟ୍ୟୁବର ମରିଗଲା ସେଦିନଠୁ କେବେ ଆସିନଥିଲେ। ନେକ୍ସଟ ଭିଡ଼ିଓ ଆପଣମାନେ ଏ ୱାଟରଫଲ୍ରେ ହିଁ ଦେଖିବେ। ନେକ୍ସଟ ଭିଡ଼ିଓ ଡ୍ରୋନ୍ରେ ମୁଁ ଦେଖେଇବି। ମୁଁ ତ ଏମିତିରେ ବି ନାଟ ଭିଡ଼ିଓ ମାନେ ଅପଲୋଡ଼ କରୁଛି, ଦେଶିଆ ନାଟ, ତାପରେ ଆମର କଲଚର୍, ଆମର ଆଦିବାସୀ କଲଚର୍ ସବୁକିଛି ମୁଁ ଅପଲୋଡ଼ କରିବି। ଆମର ଆଦିବାସୀ ପରମ୍ପରା, ପର୍ବପର୍ବାଣୀ ସବୁକିଛି ଅପଲୋଡ଼ କରିବି। ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମର ଦେଶିଆ ଲୋକର ପରମ୍ପରା କି ଡେମସା, ଏମିତି ଆମର କଲଚର୍, ଆମେ କେମିତି ବଞ୍ଚୁଛୁ, କେମିତି ଚଳୁଛୁ, ସବୁକିଛି ଆପଣମାନେ କି ଆମେ ଦେଶିଆ ନାଟ, ଆମ ଏରିଆରେ ଦେଶିଆ ନାଟ ହେଲେ ଦେଶିଆ ନାଟ ବି ଅପଲୋଡ଼ କରୁଛି। ଦେଶିଆ ନାଟକୁ ବି ଉପଭୋଗ କରନ୍ତୁ। ସବୁକିଛି ମୁଁ ତ ଏମିତି ବ୍ଲଗ୍ ଟାଇପ୍ର ଭିଡ଼ିଓ ବି ବନାଉଛି। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।